କରଞ୍ଜିଆ ବନଖଣ୍ଡରେ ହାତୀ ଉପଦ୍ରବ ଜାରି। କରଞ୍ଜିଆ ବନଖଣ୍ଡ ର ଦୁଧିଆଣି ରେଞ୍ଜ ଅଞ୍ଚଳରେ 28 ଟିକିଆ ହାତୀପଲଙ୍କ ଉପଦ୍ରବ ଜାରି ରହିଛି। ଭାଗ ଭାଗ ହୋଇ ଏହି 28 ଟିକିଆ ହାତୀପଲ ରହିଥିବା ବେଳେ ଲୋକେ ଏବେ ଆତଙ୍କିତ ଅବସ୍ଥା ରହୁଥିବା ଦେଖିବାକୁ ମିଳିଛି। ତେବେ ଏହି 28 ଟିକିଆ ହାତୀପଲରୁ 21ଟି ଚାଞ୍ଚବଣୀ ରିଜର୍ଭ ଫରେଷ୍ଟରେ ଥିବାବେଳେ ବେଉରିଆ ରିଜର୍ଭ ଫରେଷ୍ଟରେ 3ଟି ଏବଂ ଟାଟ ସେକ୍ସନର ନୂଆଗାଁ ରେଭିନ୍ୟୁ ଫରେଷ୍ଟରେ 4 ଟିକିଆ ହାତୀପଲ ଥିବା ଜଣାପଡ଼ିଛି। ତେବେ ଗତ 12 ଦିନ ହେବ ଦୁଧିଆଣି ରେଞ୍ଜର ଟଙ୍ଗାବିଲା, ପାଣ୍ଠ, ତୁଳସୀପଶି, ବଣକାଟି, ତିଣ୍ଟିଆ, ଶିରୋମଣିପୁର, ପାଣପଶି, କାଳୁଆଖମଣ, ଜରାଡ଼ି ପ୍ରଭୃତି ଜାଗାରେ ହାତୀମାନେ ବ୍ୟାପକ ମାତ୍ରାରେ ଫସଲ ହାନି କରିବା ସହିତ ପନିପରିବା ମଧ୍ୟ ବହୁ ମାତ୍ରାରେ ନଷ୍ଟ କରିଥିବା ଦେଖିବାକୁ ମିଳିଛି। ହାତୀ ଘଉଡ଼ାଇବା କାର୍ଯ୍ୟରେ ବନ ବିଭାଗ ରାତିଦିନ ଏକ କରିଦେଇଥିଲେ ମଧ୍ୟ ହାତୀମାନେ ଏ ଅଞ୍ଚଳ ଛାଡ଼ି ଯାଉନାହାନ୍ତି, ଯାହାଫଳରେ ଲୋକେ ଏବେ ଆତଙ୍କିତ ଅବସ୍ଥା ରହୁଥିବା ଦେଖିବାକୁ ମିଳିଛି। ତେବେ ହାତୀମାନଙ୍କୁ ଶୀଘ୍ର ଏ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ଘଉଡ଼ାଇବା ଦିଗରେ ଠୋସ୍ ପଦକ୍ଷେପ ଗ୍ରହଣ କରିବ ବୋଲି କହିଛି ବନ ବିଭାଗ।